Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ, ରାଜ୍ୟ ସରକାର ଯିଏକି ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ମୋହନ ଚରଣ ମାଝୀ ଗୋଟିଏ ପରେ ଗୋଟିଏ ଆପଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବାକୁ ଯାଉଛନ୍ତି। ଏଠି ଦେଖିପାରୁଥିବେ, ଗତକାଲି ଗୋଟେ ପେପର ଆର୍ଟିକଲରେ ଆସିଥିଲା, ଯେଉଁଥିରେ କି ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ଥିଲା କି ସବୁ ଶିକ୍ଷକ ଅଧ୍ୟାପକଙ୍କୁ ମିଳିବ ଗ୍ରାଣ୍ଟ ଇନ୍ ଏଡ଼୍। ଯେତିକ ସବୁ ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଛନ୍ତି, ସମସ୍ତଙ୍କୁ ଗ୍ରାଣ୍ଟ ଇନ୍ ଏଡ଼୍ ମିଳିବ। ତା ସହିତ ଯଦି ଦେଖିବେ, ଏଠି ହାଇକୋର୍ଟ ଯେଉଁ ରାୟ ଦେଇଥିଲା କି ଆଉ ରହିବନି ବ୍ଲକ ଗ୍ରାଣ୍ଟ, ବ୍ଲକ ଗ୍ରାଣ୍ଟ totally ରହିବନି। ଯେଉଁ 1994ରେ ଯେଉଁ ରୁଲ୍ ଅଛି, ସେ ରୁଲ୍କୁ ଉଚ୍ଛେଦ କରିକି ସମସ୍ତଙ୍କୁ ଗ୍ରାଣ୍ଟ ଇନ୍ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ଯଦି ଚ୍ୟାନେଲକୁ ପ୍ରଥମ ତ କରି ନୂଆ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ଯେଉଁ ରହୁଛି ଆଜିର ପେପର ଆର୍ଟିକଲରେ ଦେଖିପାରିବେ କି ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପେନସନ୍ ବ୍ୟବସ୍ଥା ନାହିଁ। ସିଧାସଳଖ ଭାବରେ ମନ୍ତ୍ରୀ କହିଛନ୍ତି କି ରାଜ୍ୟର ବ୍ଲକ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକରେ ବ୍ଲକ ଗ୍ରାଣ୍ଟ ଯୋଜନାରେ ସର୍ବମୋଟ 2761 ଜଣ ଅଧ୍ୟାପକ ଅନୁଦାନ ପରିସରଭୁକ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ ମୋଟ 339 ଜଣ ଅଧ୍ୟାପକ ଅବସର ଗ୍ରହଣ କରିସାରିଲେଣି। ଯେଉଁମାନେ ଅବସର ଗ୍ରହଣ କରିସାରିଲେଣି, ତା ସହିତ ଯେଉଁମାନେ ବାକି ଅଛନ୍ତି, ସେମାନଙ୍କ ପାଇଁ ପେନସନ୍ ବ୍ୟବସ୍ଥା ନାହିଁ। ଯେଉଁ ଦେଖିବେ, ପ୍ରଚଳିତ ନିୟମ ଅନୁଯାୟୀ ଏହି ଅଧ୍ୟାପକଙ୍କ ପାଇଁ ପେନସନର ବ୍ୟବସ୍ଥା ନାହିଁ ବୋଲି ବିଧାନସଭାରେ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏକି ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ସିଧାସଳଖ ଭାବରେ କହିଛନ୍ତି, ଯେଉଁ 2761 ଜଣ ଯେଉଁ ଅଧ୍ୟାପକ ଅଛନ୍ତି ମହାବିଦ୍ୟାଳୟରେ, ସେମାନଙ୍କ ପାଇଁ ପେନସନ୍ ବ୍ୟବସ୍ଥା ନାହିଁ। ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କ ପାଇଁ ବି ପେନସନ୍ ବ୍ୟବସ୍ଥା ନାହିଁ। ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ବ୍ଲକ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକର ଅଧ୍ୟାପକ ଓ କର୍ମଚାରୀଙ୍କ ପାଇଁ ସରକାର ଉଚ୍ଚଶିକ୍ଷା ବିଭାଗ ଆଦେଶନାମା ଅନୁସାରେ ଏକକାଳୀନ ସେବା ନିବୃତ୍ତି ଆର୍ଥିକ ସହାୟତା ପ୍ରଦାନ ପାଇଁ 10 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଉଚ୍ଚ ନ୍ୟାୟାଳୟ ଉପରୋକ୍ତ ଆଦେଶନାମା ଖାରଜ କରିଦେଲା। ଯେଉଁ ଦେଖିବେ, ଯେଉଁ ବ୍ଲକ ଗ୍ରାଣ୍ଟରେ ଯେଉଁ ଶିକ୍ଷକ ହୁଅନ୍ତୁ, ଯେଉଁ ଅଧ୍ୟାପକ ହୁଅନ୍ତୁ ବା ଯେଉଁ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଗୋଟେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାରଙ୍କୁ କୁହାଯାଇଥିଲା ବା ସରକାର ସେଇଟା ପ୍ରଦାନ କରୁଥିଲା 10 ଲକ୍ଷ ଟଙ୍କା। କିନ୍ତୁ ସେଇଟା ଉଚ୍ଚ ନ୍ୟାୟାଳୟ କ'ଣ କରିଛି? ଖାରଜ କରିଦେଇଛି। ସେ 10 ଲକ୍ଷ ଟଙ୍କା ମିଳିବନି। ତା ସହିତ ଯେଉଁ ଦେଖିବେ, କିଛି ଦିନ ତଳେ ବହୁତ ବଡ଼ ଖୁସି ଖବର ଆସିଥିଲା କି ହାଇକୋର୍ଟ ରାୟ ଦେଇଥିଲା କି ବ୍ଲକ ଗ୍ରାଣ୍ଟ ଆଉ ରହିବନି, ସବୁ ଗ୍ରାଣ୍ଟ ଇନ୍ ଏଡ଼୍ ସମସ୍ତଙ୍କୁ ମିଳିବ। ଏଠି ଦେଖିପାରୁଥିବେ, ଶିକ୍ଷକ ଯେଉଁ ଅଧ୍ୟାପକ ରହିଲେ, ଯେଉଁ ରାୟ ଆପଣଙ୍କର ଶୁଣେଇଥିଲେ, ବହୁତ ବଡ଼ ଖୁସି ଖବର ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିବା, ଗତକାଲି ଯେଉଁ ବିଧାନସଭାର ପ୍ରଶ୍ନର ଉତ୍ତରରେ ସୂର୍ଯ୍ୟବଂଶୀ ସୁରଜ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ, ସେ କହିଥିଲେ କି ବ୍ଲକ ଗ୍ରାଣ୍ଟର ଅଧ୍ୟାପକ ହୁଅନ୍ତୁ ବା ଯେଉଁ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ପେନସନର ସୁବିଧା ନେବେ, ପେନସନ୍ ସେମାନଙ୍କୁ ମିଳିବ ନାହିଁ। ଏତିକି ଥିଲା ଇନଫର୍ମେସନ୍। Thank you.